ଏ ଗୁଲୁଆ, ଦିନ ସାରା କୁଆଡେ ଯାଉଛୁ?
ପ୍ରଥମ ଥର ପାଇଁ YouTube comedy king Mister Gulua Siddharth ମ୍ୟୁଜିକରେ ଗାଇଲେ ଗୋଟିଏ ଫନି ସଙ୍ଗ।
ଜାଣିନା କି, ଏ ଜାଣିନା କି, ଯାହା ମୋର ଇଚ୍ଛା କରିବି, ତତେ କାଇଁ ମୁଁ କହିବି? ଇଏ ମୋର ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ଶରତ ନାୟକ। ତେବେ ଏହି ଫନି ସଙ୍ଗକୁ କେବଳ ମିଷ୍ଟର ଗୁଲୁଆ ଗାଇନାହାନ୍ତି, ତାଙ୍କ ସହିତ କୋ ସିଙ୍ଗର ଭାବେ ଅଛନ୍ତି ଲିପ୍ସା ମହାପାତ୍ର।
ଏ ଗୁଲୁଆ, ରାତି ସାରା କଣ କରୁଛୁ?
ଚାଟିଂ।
ଏ ଗୁଲୁଆ, ଦିନ ସାରା କୁଆଡେ ଯାଉଛୁ?
ଗୁଲୁଆ ଏବଂ ପୁରା ଟିମ୍ ଆଶା ରଖିଛନ୍ତି, ଆପଣମାନେ ଗୁଲୁଆଙ୍କ କମେଡି ଭିଡିଓକୁ ଯେଉଁଭଳି ଭଲ ପାଇବା ଦିଅନ୍ତି, ଏହି ଗୀତକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ତେବେ ଏହି ଗୀତର ଷ୍ଟୁଡିଓ ଭର୍ସନ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ।
ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ମୁଁ ଆପଣଙ୍କ ପାଇଁ କିଛି ନୁହେଁ, କିନ୍ତୁ ଆପଣମାନେ ମୋ ପାଇଁ ନିଜ ସମ୍ପର୍କୀୟ ଗୁଆଦିଆ ବନ୍ଧୁ। ଆଜି ସିଦ୍ଧାର୍ଥ ଚ୍ୟାନେଲରେ ଗୋଟେ ଗୀତ ହେଲା, ଯେଉଁ ଗୀତ ମୁଁ ଗାଇଛି। ମୋତେ ଯେତେବେଳେ ଅରୁଣ ଭାଇ ଫୋନ୍ କଲେ, ମୁଁ ବହୁତ ଖୁସି ହେଇଥିଲି, କାରଣ ମୋ ବାପା ଜେଜେ 14 ପୁରୁଷରେ କେହି ଗୀତ ଗାଇନଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଗୀତ ଗାଇଲି। ଅରୁଣ ଭାଇ ଖୁସି ହେଇ କହିଲେ, ତୁ ଏ ଅଫିସ୍ ଛାଡ଼ି ପଳା। ଆଉ ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ ଆସିଛି ନା, ଟିକେ ନାକୁ ଗାଇଦେବି ନା? ହଉ, ଟିକେ ନାକୁ ଗାଇଦେ, କିନ୍ତୁ ଗୋଟେ କଣ୍ଡିସନ୍, ଆଜି ଗାଇବୁ ଆଉ ଲାଇଫ୍ରେ କେବେ ଗାଇବୁନି। ମୁଁ ସେଇଥିରେ ଆଜି ଗାଇଦେଲି। ଗୀତଟି ଭଲ ହେଇଛି ଆଉ ଆପଣମାନେ ଶୁଣନ୍ତୁ। ମୋ ଭିତରେ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଫୁସ୍କିକି ସବୁ ବାହାରି ଯାଉଥିଲା। Thank you, ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିମ୍କୁ ଏବଂ ଆମର ସୀତାରାମ ସାର୍ଙ୍କୁ, ଯିଏ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେ। ମୋର ଗୋଟେ ଡାଇଲଗ୍ ଭାଇରାଲ୍ ହେଇଥିଲା, ଗୋଟେ ଖୁସି, ଯାହାକୁ ସେ ତାକୁ ନେଇକି ଗୋଟେ ଗୀତ କଲେ, ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଲେ।
ଜାଣିନା କି, ଏ ଜାଣିନା କି, ଯାହା ମୋର ଇଚ୍ଛା କରିବି, ତତେ କାଇଁ ମୁଁ କହିବି? ଇଏ ମୋର ଗୋଟେ ଖୁସି ଆଉ।
ଏ ଗୁଲୁଆ, ରାତି ସାରା କଣ କରୁଛୁ?
ଚାଟିଂ।
ଏ ଗୁଲୁଆ, ଦିନ ସାରା କୁଆଡେ ଯାଉଛୁ?
ଡେଟିଂ।
ଏବଂ ମୋ ଜେଜେ ଯେତେବେଳେ ଚାଲିଗଲେ, ମୋତେ କହିକି ଯାଇଥିଲେ ଯେ ତୁ ବଡ଼ ହେଲେ ସିଦ୍ଧାର୍ଥରେ ଗୋଟେ ଗୀତ ଗାଇବୁ। ମୁଁ ସାଙ୍ଗେ ସାଙ୍ଗେ ଜେଜେଙ୍କ ଚନ୍ଦା ମୁଣ୍ଡ ଛୁଇଁକି ଶପଥ କରିଥିଲି ସେତେବେଳେ ଯେ ମୁଁ ଗୋଟେ ଗୀତ ଗାଇବି। ତେଣୁ ଗୀତ ଗାଇଲି। ଆଜି ଜେଜେ ଉପରେ ଥାଇକି ମଧ୍ୟ ମୋତେ ଆଶୀର୍ବାଦ କରୁଥିବେ। ତେଣୁ ଆପଣମାନେ ବି ଶୁଣନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଖରାପ ଲାଗିଛି, ତଥାପି ଭଲ କମେଣ୍ଟ ଦିଅନ୍ତୁ, କେବେ ଗାଳି ଦିଅନ୍ତୁନି, କାରଣ ଗାଳି ଦେଲେ ଭାରି ବାଧିବ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବୁବେଳେ ଏମିତି ଖୁସି ରୁହନ୍ତୁ। ଗୋଟେ ଖୁସି।